ଶ୍ରୀ ଅମିୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ପ୍ରତିବାଦରେ ଡିଆରଡିଏ ଛକ ଭାୟା ଧର୍ମଶାଳା ଛକଠାରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ କ୍ୟାଣ୍ଡେଲ ମୋର୍ଚ୍ଚା ଶୋଭାଯାତ୍ରା ଏବଂ ନିର୍ବାହୀ ଯନ୍ତ୍ରୀ ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ସୁନ୍ଦରଗଡ଼ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଅହେତୁକ ଭାବେ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଲୋ ଭୋଲ୍ଟେଜ, ଅଘୋଷିତ ଭାବେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନେଇ ଗତକାଲି ରାଜରାସ୍ତାକୁ ଓହ୍ଲାଇଥିଲା ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟ ସରକାରଙ୍କ ଉପରେ ଗର୍ଜନ କରି କହିଛି, ଜନତାଙ୍କ ଉପରେ ଆର୍ଥିକ ବୋଝ ଲଦି ଦିଆଯାଉଛି। ଯଦି ଆଗାମୀ ଦିନରେ ଏହିଭଳି ସମସ୍ୟା ସମାଧାନ ନ ହୁଏ, ତାହେଲେ ଯୁବମୋର୍ଚ୍ଚା ପକ୍ଷରୁ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ଝୁଲିବ। ଶୀଘ୍ର ସୁନ୍ଦରଗଡ଼ ସହରରେ ଫ୍ୟୁଜ୍ କଲ୍ ସେଣ୍ଟର ଆରମ୍ଭ କରିବା ସହ ପୁରୁଣା ଟ୍ରାନ୍ସଫର୍ମରକୁ ସଜାଡ଼ିବା ସହ ସୁରକ୍ଷା ଦୃଷ୍ଟିକୁ ଏହାର ପାଚେରୀ ନିର୍ମାଣ ପାଇଁ ନିର୍ବାହୀ ଯନ୍ତ୍ରୀକୁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଣ୍ଟେ, ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ରୂପେଶ ପଟେଲ ପ୍ରମୁଖ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଯୁବ ସଭାପତି ଅମିୟ ପଟ୍ଟନାୟକ ତାଙ୍କର ମତ ରଖିଥିଲେ।
ଅଘୋଷିତ ବିଜୁଳି କାଟ, ବିଦ୍ୟୁତ ଦର ବୃଦ୍ଧି, ଲୋ ଭୋଲ୍ଟେଜ ଭଳିଆ ପ୍ରମୁଖ ସମସ୍ୟାକୁ ନେଇ ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲା ଏବଂ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏବଂ ଆଗାମୀ ଦିନରେ ଏ ରାଜ୍ୟ ସରକାର ଚେତାବନୀ ଦେଇଛି ଯେ ଯଦି ଅଘୋଷିତ ବିଦ୍ୟୁତ କାଟ ଏବଂ ମନ ଇଚ୍ଛା ବିଦ୍ୟୁତ ବିଲ୍ ଯେଉଁ ବୃଦ୍ଧି କରୁଛନ୍ତି, ଯଦି ତାକୁ ବନ୍ଦ କରାନଯାଏ, ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ, ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବ। ଏବଂ ଯୁବ ମୋର୍ଚ୍ଚା ଆଜି ଆମର ସୁନ୍ଦରଗଡ଼ଠାରେ ଥିବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସରେ କହିଦେଇଛି, ତାଙ୍କର ଅଘୋଷିତ ବିଦ୍ୟୁତ କାଟ ଯେଉଁ କରୁଛନ୍ତି ଏବଂ ଲୋ ଭୋଲ୍ଟେଜ ଭଳିଆ ପ୍ରମୁଖ ସମସ୍ୟା, ଗ୍ରାମାଞ୍ଚଳରେ ଥିବା ଲୋ ଭୋଲ୍ଟେଜ ସମସ୍ୟାକୁ ଯଥାଶୀଘ୍ର ସମାଧାନ ନ କଲେ ଇଲେକ୍ଟ୍ରିକ୍ ଅଫିସ ଆମେ ତାଲା ବନ୍ଦ କରିଦେବୁ ଏବଂ ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବୁ, ପଛଘୁଞ୍ଚା ଦେବ ନାହିଁ।